ଠିକାଦାରଙ୍କ ମନମାନି ଯୋଗୁଁ ବିଚ୍ଛିନ୍ନ ହେବାକୁ ଯାଉଛି ମିର୍ଜାପୁର ଗୋବରୀ ପୋଲକୁ ସଂଯୋଗ କରୁଥିବା ରାସ୍ତା। ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବିଚ୍ଛିନ୍ନ ହେବାକୁ ଯାଉଛି ଆଲେକ ଛକରୁ ଛତିଆ ମଧ୍ୟରେ ଥିବା ମିର୍ଜାପୁରଠାରେ ଗୋବରୀ ବିପର୍ଯ୍ୟସ୍ତ ପୋଲ। ସାଧାରଣ ଜନତାଙ୍କ ବିକାଶ ପାଇଁ ରାଜ୍ୟ ସରକାର ରାଜ୍ୟ ରାଜକୋଷକୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଜନତାଙ୍କ ସୁବିଧା ପାଇଁ ବେଳେବେଳେ ଖର୍ଚ୍ଚ ହୁଏ ବେଲଗାମ। ଘଟଣାରୁ ପ୍ରକାଶ, ମିର୍ଜାପୁରଠାରେ ଥିବା ଗୋବରୀ ପୋଲ ପାଖରେ ନୂତନ ପୋଲ ନିର୍ମାଣାଧୀନ ଥିବାବେଳେ ପୁରୁଣା ପୋଲକୁ ସଂଯୋଗ କରୁଥିବା ରାସ୍ତାରୁ ମାଟି ଅତଡ଼ା ଖସିବା ଫଳରେ ପୋଲ ତଳେ ଏକ ଫମ୍ପାଗାତ ସୃଷ୍ଟି ହେଉଛି। ଏହା ସହିତ ୱାଲବିମ୍ ସୂଚନା ଫଳକ ମଧ୍ୟ ଓଲଟି ପଡ଼ିଛି। ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ କଚ୍ଛପ ଗତିରେ ଚାଲିଛି। କାର୍ଯ୍ୟର ଅବଧି ଶେଷ ହୋଇଥିବା ବେଳେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିନାହାନ୍ତି ଠିକାଦାର। ଗ୍ରାମବାସୀଙ୍କ ଅଭିଯୋଗ, ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଓ ଲାଭଖୋର ମନୋଭାବ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହେବାକୁ ଯାଉଛି ଏହି ରାସ୍ତା। ସରକାରଙ୍କ ତୀକ୍ଷ୍ଣ ଦୃଷ୍ଟି ପଡ଼ିପାରିଲେ ଆମ ସମସ୍ୟାର ସମାଧାନ ହୋଇପାରନ୍ତା।